ଧର୍ମଗଡ଼ରୁ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଯେ ଦେଖିବା ଧୀରେ ଧୀରେ କରୋନା ସଂକ୍ରମଣ ବର୍ତ୍ତମାନ ବଢ଼ୁଛି ଏବଂ ସେଥିପାଇଁ କଡ଼ାକଡ଼ି ଯାଞ୍ଚ କରାଯାଉଛି। 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ ହୋଇଛି। ଜାଣିବାକୁ ଚାହିଁବି, ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି? ପାଖାପାଖି ଆପଣ ହୁଏତ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହିଁ ଥିବେ। ଜାଣିବାକୁ ଚାହିଁବି ସ୍ଥିତି କ'ଣ, ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଯାଞ୍ଚ କିଭଳି କରାଯାଉଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ପୂର୍ବ ବୁଲେଟିନରେ ସୂଚନା ଦଉଥିଲେ ଯେ ଛତିଶଗଡ଼ର ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ଗତ ଗୋଟିଏ ଦିନ 24 ଘଣ୍ଟା ଭିତରେ ଗତକାଲି ଯେହେତୁ 10,000 ଉପରେ କୋଭିଡ ଆକ୍ଟିଭ କେସ୍ ସେଇଠି ଡିଟେକ୍ଟ ହେଇଛି, ତାହା ନିଶ୍ଚିତ ଭାବରେ ସୀମାନ୍ତବର୍ତ୍ତୀ ଜିଲ୍ଲା ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେଇଛି। ଏବଂ ଯେହେତୁ ଏସ୍ଆରସି କାଲି ଗୋଟେ ଗାଇଡଲାଇନ ଜାରି କରିଛନ୍ତି ଯେ ଆସନ୍ତା 10 ତାରିଖରୁ ପବ୍ଲିକ ଟ୍ରାନ୍ସପୋର୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ, ନା ଓଡ଼ିଶାରୁ ଛତିଶଗଡ଼କୁ କୌଣସି ଗାଡ଼ି ଯିବ କିମ୍ବା ଛତିଶଗଡ଼ରୁ କୌଣସି ଗାଡ଼ି ଯିବ। ତାହା ସହିତ ଟ୍ରେନର ଯୋଉ ରହିଛି, ଟ୍ରେନକୁ ମଧ୍ୟ ଛତିଶଗଡ଼ ଓଡ଼ିଶା ଯେତେ ବି ଟ୍ରେନ ଅଛି, ସବୁ ଟ୍ରେନକୁ ବାତିଲ କରିବା ପାଇଁ ମଧ୍ୟ ଚିଠି ଲେଖିଛନ୍ତି ସରକାର। ତ ବର୍ତ୍ତମାନ ଯୋଉ ବର୍ଡର ଏରିଆ ଗୁଡାକ ଅଛି, ଯୋଉ ବର୍ଡର ଚେକପୋଷ୍ଟ ଗୁଡାକ ଅଛି, ସେ ଚେକପୋଷ୍ଟରେ ନିହାତି ଭାବରେ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। କାହିଁକି ନା ଛତିଶଗଡ଼ର ଯୋଉ ରେକର୍ଡ କାଲି କରିଛି, 10,000 ଉପରେ ଯୋଉ କେସ୍ କାଲି ଡିଟେକ୍ଟ ହେଇଛି, ସେଟା ସର୍ବଭାରତୀୟ ସ୍ତରରେ ଗୋଟେ ରେକର୍ଡ ବ୍ରେକ୍ କରିଛି। ଯେହେତୁ ଛତିଶଗଡ଼ର ପପୁଲେସନ ବର୍ତ୍ତମାନ 3 କୋଟି ଏବଂ 3 କୋଟି ପପୁଲେସନରେ ଦିନକୁ 10,000 କେସ୍ ଡିଟେକ୍ଟ ହେବାଟା ନିହାତି ଗୋଟେ ଚିନ୍ତା। ଆଉ ଯଦି ଆମେ 1 ତାରିଖରୁ 8 ତାରିଖ ଭିତରେ ଦେଖିବା ଛତିଶଗଡ଼ର ରିପୋର୍ଟ, ଏପ୍ରିଲ 1ରୁ 8 ତାରିଖ ଭିତରେ 50,000 କେସ୍ ଡିଟେକ୍ଟ ହେଇଛି। ତ ଏବଂ ସୀମାନ୍ତବର୍ତ୍ତୀ ଯେହେତୁ ଛତିଶଗଡ଼ର ଲୋକମାନେ ପୁରା ଓଡ଼ିଶାର ସୀମାନ୍ତବର୍ତ୍ତୀ ଯୋଉ ଗାଁ ସହର ରହିଛି, ସୀମାନ୍ତବର୍ତ୍ତୀ ସହର ଉପରେ ମେଡିକାଲ ପାଇଁ ହଉ ଏବଂ ଅନ୍ୟାନ୍ୟ କାମ ପାଇଁ ହଉ ପୁରା ଡିପେଣ୍ଡେଣ୍ଟ ଥାନ୍ତି। ତ ସଂକ୍ରମଣ ଦୃଷ୍ଟିକୋଣରୁ ବର୍ତ୍ତମାନ ଚେକିଂକୁ କଡ଼ାକଡ଼ି କରାଯାଇଛି। ଏଇ ଦେଖନ୍ତୁ, କିଛି ଲୋକକୁ ଏଇଠି ଡିଟେନ୍ ରଖାଯାଇଛି, ସେମାନଙ୍କର ଡିଟେଲ୍ସ ନେଉଛନ୍ତି ଅଧିକାରୀମାନେ। ଏଇଠି ଲୋକ ଅଛନ୍ତି ଯାହାକୁ ଡିଟେନ୍ କରାଯାଇଛି, ଯାହାକୁ ଯିଏକି ନିଜର ସମ୍ପର୍କୀୟଙ୍କୁ ଧରିକି ସେ ଡାକ୍ତରଖାନା ଯାଉଛନ୍ତି ଏବଂ ଏଠି ତାଙ୍କର ଡିଟେଲ ଇଏ କରି। आप कहाँ जा रहे हैं?
धर्मगढ़ डॉक्टर के पास।
डॉक्टर के पास?
हाँ।
क्या है?
पेशेंट।
हाँ।
तबीयत खराब है।
तबीयत खराब है?
हाँ।
तो हॉस्पिटल के लिए जा रहे हैं क्या?
हॉस्पिटल के लिए जा रहे हैं।
अच्छा, तो इधर अधिकारी लोग आपको क्या क्या पूछे?
कुछ नहीं, कहाँ जा रहे हो?
हाँ।
आपका गाड़ी नंबर वगैरह बता रहे हैं। और कहाँ जा रहे हैं? हॉस्पिटल जा रहे हैं, तो तबीयत खराब है, इसीलिए आप छोड़ दे रहे, जाओ।
ऐसा क्या?
हाँ।
ठीक है। ଆପଣ ଶୁଣୁଥିଲେ, ଦେଖନ୍ତୁ ରଶ୍ମି, ଆପଣ ଶୁଣୁଥିଲେ ଯେ ଇଏ ଜଣେ ପେସେଣ୍ଟକୁ ନେଇକି ଧର୍ମଗଡ଼ ଯାଉଛନ୍ତି। ଏମିତି ଦିନକୁ ଶହ ଶହ ପେସେଣ୍ଟ ଧର୍ମଗଡ଼ ସହରକୁ ଆସନ୍ତି ଡାକ୍ତର ବିଭିନ୍ନ ଡାକ୍ତରଖାନାକୁ ଏବଂ ଡାକ୍ତର ପାଖରେ ଚିକିତ୍ସିତ ହେବା ପାଇଁ। ତ ଏମାନଙ୍କର ଏ ଯୋଉ ଆପଣ ଶୁଣୁଥିଲେ, ଏମିତି ପାଖାପାଖି ଦିନକୁ 500ରୁ 700
ଇଙ୍ଗିତ, ଜାଣିବାକୁ ଚାହିଁବି, ଆଜି ବି ନେଗେଟିଭ ରିପୋର୍ଟ ଏବଂ ଟିକାକରଣର ତଥ୍ୟ ଯାଞ୍ଚ କରାଯାଉଛି କିମ୍ବା ୟାକୁ ମଧ୍ୟ ପୋଲିସ ଗୁରୁତ୍ୱ ଦେଉଛି କି ନା? ଯେହେତୁ କୁହାଯାଇଛି କି 10 ତାରିଖ ଠାରୁ ଏହା କଡ଼ାକଡ଼ି କରାଯିବ, ତେଣୁ ସେଥିପାଇଁ ହିଁ ଏଭଳି କଡ଼ାକଡ଼ି ଯାଞ୍ଚ କରାଯିବ କାଲିଠାରୁ, ଆଜି ନୁହେଁ।
ହଁ, ଯୋଉ ଗାଇଡଲାଇନ ରହିଛି ରଶ୍ମି, ନିହାତି ଭାବରେ ଏଇଟା 10 ତାରିଖରୁ ଲାଗୁ ହେବ। କାଲି ସକାଳୁ ଏଇଟା ଯାଞ୍ଚ ହେବ। ଯୋଉ ଆରଟିପିସିଆର ରିପୋର୍ଟ ରହିଛି, ଆରଟିପିସିଆର ରିପୋର୍ଟ 72 ଘଣ୍ଟା ଆଗରୁ ଯାହାର ନେଗେଟିଭ ଆସିଥିବ ତାକୁ ବର୍ଡରରେ ଏଣ୍ଟ୍ରି ମିଳିବ ଏବଂ ଯାହାର ନେଗେଟିଭ ରିପୋର୍ଟକୁ ବର୍ଡରରୁ ବି ସେ ବାହାରକୁ ଯାଇପାରିବେ। କେବଳ କିଛି ଗୁଡ୍ସ, ଯୋଉ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଆଉ କୌଣସି ଗାଡ଼ିକୁ ଓଡ଼ିଶା ବର୍ଡର ଭିତରକୁ ଏଣ୍ଟ୍ରି ମିଳିବ ନାହିଁ, ଯାହା ଏସ୍ଆରସିଙ୍କ ଗାଇଡଲାଇନ ରହିଛି। ତ ତାକୁ କିପରି କାଲିଠାରୁ କଡ଼ାକଡ଼ି କରାଯିବ, ସେ ନେଇ ଆଜିଠାରୁ ଗୋଟେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛି
ଏବଂ ଇଙ୍ଗିତ, ଯେହେତୁ ଛତିଶଗଡ଼ରେ ବ୍ୟାପକ ମାତ୍ରାରେ କରୋନା ସଂକ୍ରମଣ ବଢୁଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସେଇ ସୀମାନ୍ତବର୍ତ୍ତୀ 10 ଜିଲ୍ଲାକୁ ବର୍ତ୍ତମାନ ଯେ ଦେଖିବା ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ହୋଇଛି, କଳାହାଣ୍ଡି ମଧ୍ୟ ସେଥିରେ ରହୁଛି। ଜାଣିବାକୁ ଚାହିଁବି, ଆପଣଙ୍କ ଅଞ୍ଚଳରେ ନାଇଟ୍ କର୍ଫ୍ୟୁ କିଭଳି କ'ଣ କରାଯାଉଛି, ପୋଲିସର ଚେକିଂ କିଭଳି କରାଯାଉଛି?
ଦେଖନ୍ତୁ, ଆମେ ଯୋଉ ଜାଗାରେ ଅଛୁ ସେଇ ଜାଗାରେ ଯୋଉ ନାଇଟ୍ କର୍ଫ୍ୟୁ ରହିଛି, ସେ ନାଇଟ୍ କର୍ଫ୍ୟୁ ସମୟର ଯୋଉ ରହେ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଏଇଟା ରହିଛି ଗୋଟେ ଚେକ୍ ଗେଟ୍ ରହିଛି, ଏଇଟା ବର୍ଡର ଚେକ୍ ଗେଟ୍, ଏଇଟା ଓଡ଼ିଶା ବର୍ଡର ଭିତରେ ରହିଛି ଏବଂ ଏହାକୁ ନେଇକି ଗୋଟେ ଟେମ୍ପୋରାରୀ ଚେକପୋଷ୍ଟ। ଦେଖନ୍ତୁ ରଶ୍ମି ରଞ୍ଜନ, ମୁଁ ଦେଖାଇବା ପାଇଁ ଚାହିଁଛି, ଏଇଠି ଗୋଟେ ଟେମ୍ପୋରାରୀ ଚେକପୋଷ୍ଟ ନିର୍ମାଣ ହେଇଛି। ତ ଏହାକୁ ଆମେ ଆଗରୁ ପ୍ରସାରଣ କରୁଥିଲୁ ଯୋଉଦିନ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଥିଲା। ଏ ଜାଗାରେ ସନ୍ଧ୍ୟା 6ଟାରୁ ପୁଲିସ ବାହିନୀ ଏଠି ରହିଥାନ୍ତି ଏବଂ ଏଥିରୁ ସନ୍ଧ୍ୟା 6ଟାରୁ ପୋଲିସର କାମ ଏଠି ଆରମ୍ଭ ହେଇଯାଏ ଏବଂ ଏଥିରେ ସେମାନେ ରାତ୍ରି ତମାମ ସକାଳ 6ଟା ପର୍ଯ୍ୟନ୍ତ ରହନ୍ତି। ଏହାପରେ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ଏଥିରେ ପଞ୍ଚାୟତ ରାଜକୁ ଇନଭଲ୍ଭ କରାଯାଇଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ବି କିଛି କର୍ମଚାରୀ ରହିଛନ୍ତି, ଇଭେନ୍ କି ରେଭିନ୍ୟୁ ଡିପାର୍ଟମେଣ୍ଟର ବି କିଛି କର୍ମଚାରୀ ରହିଛନ୍ତି। ତ ଏମାନଙ୍କୁ ସିଫ୍ଟ ୱାଇଜ୍ ଡ୍ୟୁଟିରେ ଲଗାଯାଇଛି ଏବଂ ଯେହେତୁ ପାରାମିଲିଟାରୀ ଫୋର୍ସ ଯେଉଁ ରହିଛନ୍ତି ଓଡ଼ିଶା ସରକାରଙ୍କ, ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଇଲେକ୍ସନ ଚାଲିଛି।
ଇଙ୍ଗିତ, ଯେଉଁଭଳି ଭାବରେ କଳାହାଣ୍ଡିରୁ ମଧ୍ୟ ପଜିଟିଭ ବାହାରୁଛନ୍ତି ଏବଂ ଆଜି ମଧ୍ୟ 108 ପଜିଟିଭ।
ନିଶ୍ଚିତ ଭାବରେ ଆଉ କିଛି ଅଧିକାରୀ ବି ଅଛନ୍ତି, ମୁଁ ସେ ଅଧିକାରୀ ମାନଙ୍କର ଆପଣ ପ୍ରତିକ୍ରିୟା ମଧ୍ୟ ଦେଖିବା ପାଇଁ ଚାହିଁବି।
ଓକେ, ପ୍ରତିକ୍ରିୟା ନିଅନ୍ତୁ ଇଙ୍ଗିତ।
ଦେଖନ୍ତୁ, ଏଠି କିଛି ଅଧିକାରୀ ବସିଛନ୍ତି, ସେମାନେ ଯେଉଁମାନେ କି ଯାଞ୍ଚ କରୁଛନ୍ତି। ତ ଆଜ୍ଞା, କାଣା କାଣା ସବୁ ଚେକଅପ୍ ହଉଛି, ଲୋକଙ୍କର କାଣା କାଣା ଡିଟେଲ୍ସ ଆପଣ ନଉଛନ୍?
ସାର୍, ସେମାନେ କେନକେ ଯାଉଛନ୍, କେନୁ ଆସୁଛନ୍, ତାଙ୍କର ନାଁ, ମୋବାଇଲ ନମ୍ବର ଆଉ କାଣା କାମରେ ଯାଉଛନ୍, କେତେ ଜଣ ଯାଉଛନ୍, ଡିଟେଲଟା ଲେଖା ହଉଛି ଗାଡ଼ି ନମ୍ବର ସାଙ୍ଗରେ।
ଗାଡ଼ି ନମ୍ବର ସାଙ୍ଗରେ।
ଆଜ୍ଞା।
ତ ଛତିଶଗଡ଼ ପଟରୁ ଯେଉଁମାନେ ଆସୁଛନ୍ତି ତାଙ୍କର ଲେଖା ହଉଛି ନା ଓଡ଼ିଶା ପଟରୁ ଛତିଶଗଡ଼?
ଛତିଶଗଡ଼ରୁ ଯେଉଁମାନେ ଯାଉଛନ୍ ଓଡ଼ିଶାକୁ, ସେମାନଙ୍କରଟା ଲେଖା ହଉଛି ସାର୍ ଡିଟେଲଟା।
ଆଚ୍ଛା।
ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଛତିଶଗଡ଼ ପଟୁ ଯେଉଁମାନେ ପଶୁଛନ୍ତି ଓଡ଼ିଶାକୁ ସେମାନଙ୍କର ଡିଟେଲ୍ସ ଏଠି ଲେଖା ଅଛି। ଆଜ୍ଞା, ଏଇଟା ଡ୍ୟୁଟି ଆପଣଙ୍କର କେତେରୁ କେତେ ସିଫ୍ଟ ରହୁଛି?
ଆମର 6ଟାରୁ 12ଟା।
12ଟା। ତ ସେ ଭିତରେ କାଣା କାଣା କରୁଛନ୍ ଆଜ୍ଞା? ଗାଡ଼ି ମାନଙ୍କର କାଣା କାଣା ନଉଛନ୍?
ଗାଡ଼ି ମାନଙ୍କର ନମ୍ବର ହଉଛି, ତାପରେ ମୋବାଇଲ ନମ୍ବର ନିଆ ହଉଛି, କୋଉ କାମରେ ହେଇଛି ତାକୁ ସେଇଟା ପଚେଇ କୋଉଠିକି ଯିବ, କେତେବେଳେ ଫେରିବ ସେଇଟା ପଚରା ହଉଛି, ଡିଷ୍ଟାନ୍ସ ମେଣ୍ଟେନ କରିବାକୁ କୁହାହଉଛି ଆଉ ମାସ୍କ ପିନ୍ଧିବା ପାଇଁ।
ଆଜ୍ଞା, ଯେନ୍ ଗାଇଡଲାଇନ ଜାରି କରିଛନ୍ ଯେ ପବ୍ଲିକ ଭେହିକଲ୍ସ କେ ଚେକିଂ କରବାଟା, ସେଟା କେବେଠାରୁ ଲାଗୁ ହଉଛି?
10 ତାରିଖରୁ।
10 ତାରିଖରୁ। ତ ଆଜି ଖାଲି ହେତ୍କି ଡିଟେଲ୍ସ ନିଆ ହଉଛି?
ହଁ।
ଆଉ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କେବଳ ମାସ୍କ ଚେକିଂ ହେଉଛି ଏବଂ ଯେଉଁମାନେ ଯାଉଛନ୍ତି ତାଙ୍କର details, address, phone number details ରଖାଯାଉଛି, କୋଉ କାମ ପାଇଁ ଯାଉଛନ୍ତି, କେତେବେଳେ ସେମାନେ ଫେରିବେ, ଏ ଡିଟେଲ୍ସ ରଖାଯାଉଛି। କିନ୍ତୁ ଆସନ୍ତାକାଲିଠାରୁ ନିଶ୍ଚିତ ଭାବରେ ଯୋଉ ସରକାରଙ୍କ ନୂଆ ଗାଇଡଲାଇନ ଆସିଛି ତାକୁ।
କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି ସୀମାନ୍ତବର୍ତ୍ତୀ। ଯେ ଦେଖିବା ଛତିଶଗଡ଼ରୁ ଯେଉଁ ଯେଉଁ ଲୋକେ ଆସୁଛନ୍ତି ପୋଲିସ ତାଙ୍କୁ ଅଟକାଇ ଯାଞ୍ଚ କରୁଛି। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଙ୍ଗିତ ପଣ୍ଡା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।